ବୀମା ଅଭିକର୍ତ୍ତା ସଂଘର ନୂତନ କର୍ମକର୍ତ୍ତା ଚୟନ।
ଲିଆପି ଜିନ୍ଦାବାଦ, ପଟ୍ଟାମୁଣ୍ଡାଇ ବେସ୍ ୟୁନିଟ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଟକ ଡିଭିଜନ କାଉନସିଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲିଆପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଟ୍ଟାମୁଣ୍ଡାଇ ବେସ୍ ୟୁନିଟ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଟ୍ଟାମୁଣ୍ଡାଇ ବେସ୍ ୟୁନିଟ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଟ୍ଟାମୁଣ୍ଡାଇ ବେସ୍ ୟୁନିଟ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଟକ ଡିଭିଜନ କାଉନସିଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଟକ ଡିଭିଜନ କାଉନସିଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଳି ଏସଓ ଭାଇମାନେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜୀବନ ବୀମା ନିଗମ କଟକ ମଣ୍ଡଳ ଅଧୀନସ୍ଥ ପଟ୍ଟାମୁଣ୍ଡାଇ ଶାଖା ଅଭିକର୍ତ୍ତା ସଂଘର ନୂତନ କର୍ମକର୍ତ୍ତା ଚୟନ ସର୍ବସମ୍ମତିକ୍ରମେ ଅନୁଷ୍ଠିତ ହୋଇଯାଇଛି। ଅଭିକର୍ତ୍ତା ସାଧାରଣ ପରିଷଦ ବୈଠକରେ ନୂତନ ଭାବେ ମନୋନୀତ ହୋଇଥିବା କର୍ମକର୍ତ୍ତାଗଣ ହେଲେ ସଭାପତି ତପରଞ୍ଜନ ବେହେରା, ସାଧାରଣ ସମ୍ପାଦକ-ସୋମନାଥ ସ୍ବାଇଁ, ଉପସଭାପତି-ଦିବେଶ ପଲ୍ଲାଇ, ମନୋଜ ନାୟକ, ରବୀନ୍ଦ୍ର ସ୍ବାଇଁ, ନରେନ୍ଦ୍ର ସ୍ବାଇଁ, ଅଶୋକ ଦାସ, ପ୍ରଦୀପ ନାୟକ, କୋଷାଧ୍ୟକ୍ଷ-ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ- ଶରତ ଦାସ, କଲ୍ଲ୍ୟାଣ ମହାନ୍ତି, ଦୁର୍ଯ୍ୟୋଧନ ଧଳ, ଅଭିରାମ ପତି, ସତ୍ଯଭାମା କୁଣ୍ଡ ଓ ବସନ୍ତ ସାହୁ। ସେହିପରି ସଂଗଠନ ସମ୍ପାଦକ ଭାବରେ ଉଦୀୟମାନ ଯୁବ ଅଭିକର୍ତ୍ତା ଅମରଜିତ୍ ଦାସ, ଶିବ ନାରାୟଣ ସାହୁ ଓ ହେମନ୍ତ ସାହୁଙ୍କୁ ମନୋନୀତ କରାଯାଇଛି। ସଂପୃକ୍ତ ସଂଘର ଉପଦେଷ୍ଟାଗଣ ହେଲେ ବରିଷ୍ଠ ଅଭିକର୍ତ୍ତା ଅଜୟ ପ୍ରଧାନ, ହୃଷୀକେଶ ପରିଡା, ହେମନ୍ତ ଲାହା, ଧୀରେନ କୁମାର ଧଳ, ରାଜେନ୍ଦ୍ର ସାହୁ ଏବଂ ପ୍ରଭାତ କୁମାର ଦାସ। ଏହି କର୍ମକର୍ତ୍ତା ଚୟନ ପୂର୍ବରୁ ଏକ ବାର୍ଷିକ ସାଧାରଣ ସଭାର ଆୟୋଜନ କରାଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା। ପଟ୍ଟାମୁଣ୍ଡାଇ ଶାଖା ଅଭିକର୍ତ୍ତା ସଙ୍ଘର ସଭାପତି ତପରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସାଧାରଣ ପରିଷଦ ସଭାରେ ଏଲ୍ଆଇସି କଟକ ମଣ୍ଡଳର ବରିଷ୍ଠ ମଣ୍ଡଳ ଅଧିକାରୀ ଅନନ୍ତ ଭୂଷଣ ରଥ, ଲିଆଫି କଟକ ମଣ୍ଡଳ ପରିଷଦର ସଭାପତି ଦେବେନ୍ଦ୍ର ମୁଦୁଲି ଓ ମଣ୍ଡଳ ସମ୍ପାଦକ ଜ୍ଞାନେନ୍ଦ୍ର ମିଶ୍ର, ଏଲ୍ଆଇସି ପଟ୍ଟାମୁଣ୍ଡାଇ ଶାଖାର ବରିଷ୍ଠ ଶାଖା ପ୍ରବନ୍ଧକ ଜୟକୃଷ୍ଣ ସାହୁ ଏବଂ ଆଳି ଶାଖା ପରିଚାଳକ ଚିତ୍ତରଞ୍ଜନ ବେହେରା ପ୍ରମୁଖ ବରେଣ୍ୟ ଅତିଥିଗଣ ଏହି ସଭାରେ ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା।
ମୁଁ ଦିବେଶ ପଲ୍ଲାଇ, ପଟ୍ଟାମୁଣ୍ଡାଇ ବେସ୍ ୟୁନିଟ୍ର ଉପସଭାପତି ଭାବେ ପୁନର୍ବାର ନିଯୁକ୍ତି ପାଇଥିବାରୁ ମୋର ସମସ୍ତ ଏଜେଣ୍ଟ ଓ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ସହିତ ନମସ୍କାର। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆମର ଯେଉଁ ନୂଆ ନୂତନ କରି ଏଜେଣ୍ଟ ଭାଇମାନେ ଆସୁଛନ୍ତି, ଆସୋସିଏସନ୍ କ'ଣ ଜାଣନ୍ତୁ। ଆସୋସିଏସନ୍ ସହିତ ଜଡ଼ିତ ରହିଲେ ଆପଣ ବହୁ ବା ଉପକୃତ ହେବେ। ଆସୋସିଏସନ୍ ମାଧ୍ୟମରେ ଆପଣଙ୍କର ବହୁ ସମସ୍ୟାର ସମାଧାନ ହେବ, ବହୁ ନୂଆ ନୀତି ନିୟମ ଜାଣିପାରିବେ। ଆଜିକି ମୁଁ 15 ବର୍ଷ ହେଲା ଏଇ ଆସୋସିଏସନ୍ ସହିତ ଅଛି। ଏହି ଆସୋସିଏସନ୍ ମାଧ୍ୟମରେ ଆପଣ ସବୁକିଛି ନିୟମାବଳୀ LIC ଯାହା ଆସୁଛି ତାହା ଜାଣିପାରିବେ। ଏତିକି କହିବି, ସମସ୍ତ ଏଜେଣ୍ଟ, ନୂଆ କରି ହେଉଥିବା ଏଜେଣ୍ଟ ଭାଇମାନେ ଆସୋସିଏସନ୍ ସହିତ ରୁହନ୍ତୁ। ଆସୋସିଏସନ୍ ସହିତ ରହିଲେ ଆପଣଙ୍କର ସବୁ ନିୟମ କାନୁନ ବିଷୟରେ ଜାଣିପାରିବେ। ଆଉ ଆଳି ଏସୋରେ ମୁଁ ସବୁ ସମୟ ରହୁଛି। ଯାହାର ଯାହା ଆବଶ୍ୟକ ହେବ, ମୁଁ ଆଳି ଏସୋରେ ସବୁ ପ୍ରକାର ସମାଧାନ କରିବାକୁ ମୁଁ ସମସ୍ତଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି।
ମୁଁ ସୋମନାଥ ସ୍ବାଇଁ, ସମ୍ପାଦକ, ପଟ୍ଟାମୁଣ୍ଡାଇ ଏଜେଣ୍ଟ ଆସୋସିଏସନ୍। ମୋତେ ପୁନର୍ବାର ସିଲେକ୍ସନ୍ କରିଥିବାରୁ ମୁଁ ଆମର ଅଭିକର୍ତ୍ତା ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇଟତମ ଯେଉଁ ସାଧାରଣ ଆମର ବୈଠକ ହୋଇଥିଲା, ସେଥିରେ ମୋତେ ସିଲେକ୍ସନ୍ କରାଯାଇଅଛି। ଏଜେଣ୍ଟ ବନ୍ଧୁମାନଙ୍କର ସମସ୍ତ ଅସୁବିଧା ଦୂର କରିବା, ଆଜି ବ୍ରାଞ୍ଚରେ ଯେତେକ ଅସୁବିଧା ଦୂର କରିବା ପାଇଁ ଆମେ ଆମ ସଂଘ କିପରି ସୁଚାରୁ ରୂପେ କାର୍ଯ୍ୟ କରିବ, ସେଥିପାଇଁ ଆମେ ସମସ୍ତେ ଏକାଥରେ ଶପଥ ନେଇଛୁ ଏବଂ ବ୍ରାଞ୍ଚ ଆଗେଇ ନେବା ପାଇଁ ଆମେ ଆଗକୁ ଯୁଦ୍ଧକାଳୀନ ଭିତରେ କାମ କରିବୁ।
ଆପଣ ସମସ୍ତେ ଯୁବପିଢ଼ି ପ୍ରାୟ, ଆପଣଙ୍କର ଯୁବ ଅଭିକର୍ତ୍ତାମାନଙ୍କୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏହା ରଖିବୁ, ଆମେ ସଚୋଟ ଭାବରେ ଏବଂ ଆମ ସଂଘ ଯେଉଁ ଉଦ୍ଦେଶ୍ୟରେ ଗଢ଼ାଯାଇଅଛି, ଏଜେଣ୍ଟ ଭାଇମାନଙ୍କର ଆଜି ଯେଉଁ ଦୁରାବସ୍ଥା ଦେଖାଦେଇଛି, ତାଙ୍କର ଆଜି ଯେଉଁ ଅସୁବିଧା ବ୍ରାଞ୍ଚରେ ହେଉଛି କି ଏସୋରେ ହେଉଛି, ତା'ର କେମିତି ସୁଚାରୁ ରୂପେ ତାଙ୍କ ଅସୁବିଧା ଦୂର ହେବ, ତାକୁ ଆମେ ନିଶ୍ଚୟ ସମାଧାନ କରିବୁ।
ଧନ୍ୟବାଦ।
ମୁଁ ଅଭିରାମ ପତି, ପଟ୍ଟାମୁଣ୍ଡାଇ LIC agent ଆସୋସିଏସନ୍ର ଯୁଗ୍ମ ସମ୍ପାଦକ ରୂପେ ନବନିର୍ବାଚିତ ହୋଇଥିବାରୁ ମୁଁ ମୋର ଆସୋସିଏସନର କର୍ମକର୍ତ୍ତା ତଥା ଏଜେଣ୍ଟ ବନ୍ଧୁମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତାଙ୍କ ସମସ୍ୟା ସମ୍ପର୍କରେ ଆମେ ସମସ୍ତ ସଚେତନ ହେଲା ପରେ ତା ସୁଚାରୁ ରୂପେ କେମିତି ସମାଧାନ ହେବ, ଆମେ ସଂଘସ୍ତରୀୟ ସଭାପତି ଏବଂ ସମ୍ପାଦକ ଏବଂ ମଣ୍ଡଳୀ ମାଧ୍ୟମରେ ଆମେ ତାକୁ ସମ୍ପାଦନ କରିବୁ। ଏବଂ ସମସ୍ତ ନୂତନ ଅଭିକର୍ତ୍ତାମାନଙ୍କୁ ଆହ୍ୱାନ କରୁଛି, ସେ ଆସି ଆମ ସହିତ ସାମିଲ ହୁଅନ୍ତୁ ଏବଂ ମେମ୍ବରଭୁକ୍ତ ହୁଅନ୍ତୁ।
ପ୍ରମୋଦ କୁମାର ସାହୁ, ପଟ୍ଟାମୁଣ୍ଡାଇ ବେସ୍ ୟୁନିଟ୍ ଅଭିକର୍ତ୍ତା ସଂଘର କୋଷାଧ୍ୟକ୍ଷ ଭାବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଛି। ମୋତେ ମୋ ଉପରେ ବିଶ୍ୱାସ ରଖି ମୋ ଅଭିକର୍ତ୍ତା ସଂଘର ଭାଇ ଭଉଣୀମାନେ ମୋତେ ଯେଉଁ ଦାୟିତ୍ୱ ପ୍ରଦାନ କରିଛନ୍ତି, ମୁଁ ଆଗାମୀ ଦିନରେ ସୁଚାରୁ ରୂପେ ମୋ ଦାୟିତ୍ୱ ନିର୍ବାହ କରିବି। ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଯୁବପିଢ଼ିର ଯେଉଁ ନୂଆ ଏଜେଣ୍ଟ ବନ୍ଧୁମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଆମ ସଂଘରେ ଏଣ୍ଟ୍ରି କରେଇ ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ତାଙ୍କୁ ଆହ୍ୱାନ ଦେଉଛି।
ମୋ ନାଁ ତପରଞ୍ଜନ ବେହେରା। ମୁଁ ପଟ୍ଟାମୁଣ୍ଡାଇ ଅଭିକର୍ତ୍ତା ସଂଘର ସଭାପତି। ବିଗତ ତା 22/2/2023 ତାରିଖରେ ଆମର ସର୍ବସମ୍ମତିକ୍ରମେ ସିଲେକ୍ସନରେ ମୋତେ ପୁନର୍ବାର ଆସ୍ଥା ପ୍ରକଟ କରି ମୋତେ ସଭାପତି କରିଥିବାରୁ ପଟ୍ଟାମୁଣ୍ଡାଇ ଅଭିକର୍ତ୍ତା ସଂଘର ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ତଥା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏ ପଟ୍ଟାମୁଣ୍ଡାଇ ଶାଖାକୁ ମୁଁ କେମିତି ଉନ୍ନତ କରିବାକୁ ଚେଷ୍ଟା କରିବି। ତଥା ଆମର ମୁଖ୍ୟ ସମସ୍ୟା ଥିଲା ଜାଗାର ସମସ୍ୟା। ଆମେ ଜାଗା ନେଇସାରିଛୁ। ତାହା ଚିହ୍ନ ଜାଗା ସୀମା ନିର୍ଦ୍ଧାରଣ ପାଇଁ ତହସିଲଦାରଙ୍କ ପାଖରେ ଅଛି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଆଉ ପୂର୍ଣ୍ଣ ମାତ୍ରାରେ ଭରସା ଦେଉଛି, ଆପଣଙ୍କ ସହଯୋଗରେ ମୁଁ ନିଶ୍ଚୟ ଏ ବ୍ରାଞ୍ଚକୁ ଗୋଟିଏ ଆଗାମୀ ଦିନରେ ସୁନାର ବ୍ରାଞ୍ଚ ଗଢ଼ି ତୋଳିବାକୁ ମୋର ସ୍ୱପ୍ନ ଅଛି। ଆପଣମାନେ ମୋ ସାଥିରେ ସହଯୋଗ କରନ୍ତୁ। ମୁଁ ଆପଣମାନଙ୍କ ସହଯୋଗରେ ଏକାନ୍ତ ମୁଁ କାମ କରେ। ଆଉ ତଥା ଯେଉଁ ନିର୍ବାଚିତ ହୋଇଥିବା ଆମ ପ୍ରତିନିଧି ଭାଇ ଓ ଭଉଣୀମାନଙ୍କ ମଧ୍ୟରୁ ଆମର ସଭାପତି ଭାବରେ ମୁଁ ନିଜେ ତପରଞ୍ଜନ ବେହେରା ନିର୍ବାଚିତ ହୋଇଥିଲି ଓ ସମ୍ପାଦକ ପାଖରେ ଭାବରେ ମୋ ପାଖରେ ଯିଏ ବସିଛନ୍ତି ସୋମନାଥ ସ୍ବାଇଁ ଓ କୋଷାଧ୍ୟକ୍ଷ ଭାବରେ ପ୍ରମୋଦ କୁମାର ସାହୁ ମହୋଦୟ ନିର୍ବାଚିତ ହୋଇଛନ୍ତି। ଆଉ ଉପସଭାପତି ଭାବରେ ଆମ ଦିବେଶ କୁମାର ପଲ୍ଲାଇ ମହୋଦୟ ତଥା ମନୋଜ କୁମାର ନାୟକ, ଆଉ ଉପସଭାପତି ଭାବରେ ରବୀନ୍ଦ୍ର ସ୍ବାଇଁ ମହୋଦୟ ତଥା ନରେନ୍ଦ୍ର ସ୍ବାଇଁ, ଅଶୋକ କୁମାର ଦାସ, ପ୍ରଦୀପ କୁମାର ନାୟକ, ସହସମ୍ପାଦକ ଭାବରେ ଆମ ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ଆମ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ତାହା ହେଉଛନ୍ତି ଶରତ କୁମାର ଦାସ ମହୋଦୟ, କଲ୍ୟାଣ ମହାନ୍ତି, ଦୁର୍ଯ୍ୟୋଧନ ଧଳ, ଅଭିରାମ ପତି ମହୋଦୟ, ସତ୍ଯଭାମା କୁଣ୍ଡ, ବସନ୍ତ କୁମାର ସାହୁ ମହୋଦୟ ତଥା ଅର୍ଗାନାଇଜେସନ ସେକ୍ରେଟାରୀ ଭାବରେ ଆମର ଅମରଜିତ ଦାସ, ହେମକାନ୍ତ ସାହୁ ତଥା ଶିବନାରାୟଣ ସାହୁ ନିର୍ବାଚିତ ହୋଇଛନ୍ତି। ଆମର ଯେଉଁ ଆଡ଼ଭାଇଜର ବଡି ଭାବରେ ରାଜେନ୍ଦ୍ର ସାହୁ, ଅଜୟ କୁମାର ପ୍ରଧାନ ମହୋଦୟ ତଥା ହୃଷୀକେଶ ପରିଡା, ଧୀରେନ କୁମାର ଧଳ ଆଉ ପ୍ରଭାତ କୁମାର ଦାସ ଆମ ମନୋନୀତ ହୋଇଛି। ଆଗାମୀ ଦିନରେ ସେମାନଙ୍କ ସହଯୋଗରେ ଏ ପଟ୍ଟାମୁଣ୍ଡାଇ ବ୍ରାଞ୍ଚକୁ କିପରି ଆମେ ଗଢ଼ି ତୋଳିବା, ତାହା ମୋର ସ୍ୱପ୍ନ। ପୁନର୍ବାର ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ କି ଯେ ପୁନର୍ବାର ମୋତେ ସହମତିରେ ଯେ କି ସର୍ବଜନ ସମ୍ମୁଖରେ ତାହା ଆମ ବଡ଼ିଟାକୁ ଯେମିତି ଆଗାମୀ ଦିନରେ ଆପଣମାନେ ସହଯୋଗ କରି ସିଲେକ୍ସନ ମାଧ୍ୟମରେ ସମସ୍ତଙ୍କୁ ନିର୍ବାଚିତ କରିଥିବାରୁ ସେହିପରି ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ ପ୍ରତିଭା ଟିଭି ଭାଇ ଅଛନ୍ତି, ସେମାନେ ପ୍ରତିଭା ଟିଭିକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ ସ୍ୱରକୁ ତାହା ଦୂର ସୁଦୂର ପ୍ରଚାର କରିବ, ତାହା ଜିଲ୍ଲା ଓ ଜିଲ୍ଲା ବାହାରେ, ରାଜ୍ୟ ବାହାରକୁ ପ୍ରେରିତ ହେବ, ତା ପାଇଁ ମୁଁ ଗର୍ବ ଗୌରବ ଅନୁଭବ କରେ। ପ୍ରତିଭା ଟିଭିକି ଧନ୍ୟବାଦ ଦେବି। ଏଥି ସହିତ ପ୍ରଭାତ ବାବୁଙ୍କୁ ବିଶେଷ ବିଶେଷ କରି ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ନିକଟରେ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ କି ଆମ ସମସ୍ତଙ୍କ ସୁସ୍ଥ ଜୀବନ କାମନା କରୁଅଛି।
ତେବେ ଏହି ବୈଠକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଭିକର୍ତ୍ତା ଓ ଅଭିକର୍ତ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ବେଶ ରୁଦ୍ଧିମନ୍ତ କରିଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।